ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ସକାଳୁ ମୁଁ ରେଡ଼ି ହେଇକି ଚାଲି ଯାଇଥିଲି ବସଷ୍ଟାଣ୍ଡ ମୋ ହଜବେଣ୍ଡଙ୍କୁ ଆଣିବା ପାଇଁକି। ବାଟରେ ଆସିଲା ବେଳେ ଆମେ ଦୁଇ ଜଣ ଟିକେ ପଇଡ଼ ପିଇ ଦେଇଥିଲୁ। ତାପରେ ଘରେ ଆସିକି ବ୍ରେକଫାଷ୍ଟ କରିଥିଲୁ। ତାପରେ ଲଞ୍ଚରେ ଆମେ ଖାଇଥିଲୁ ଭେଜ୍ ବିରିୟାନୀ ସହିତ ଚିଲି ପନିର। ତାପରେ ଟିକେ ରେଷ୍ଟ କରିକି ଆମେ 4ଟାକୁ ବାହାରି ଯାଇଥିଲୁ ଗୋପାଳପୁର ସି ବିଚ୍। ରାସ୍ତାରେ ଦେଖନ୍ତୁ, ଦୀପାବଳି ଆଉ କାଳୀ ପୂଜା ପାଇଁକି କେତେ ସୁନ୍ଦର ଭାବରେ ସଜାଯାଇଛି। ତାପରେ ଏମିତି ବାଟରେ ଏମିତି ସାଜସଜ୍ଜା ଦେଖି ଦେଖି ଆମେ ଯାଇକିରି ପହଞ୍ଚି ଯାଇଥିଲୁ ଗୋପାଳପୁର ସି ବିଚ୍ ପାଖେ। ତାପରେ ସେଠାରେ ଯାଇକି ଗୋଟେ ଯେଉଁ ପାର୍କିଂ ପାଇଁ ଗୋଟେ ଟିକେଟ୍ ନେଇଯାଇଥିଲୁ। ଆପଣମାନେ ଦେଖନ୍ତୁ ଯେ ପାର୍କିଂର ଯେଉଁ ଫିଟା ବୋର୍ଡ଼ ଲଗା ହେଇଛି, ମୁଁ ତାକୁ ଭିଡ଼ିଓରେ ଦେଖାଇ ଦେଇଛି। ଆପଣମାନେ ଯେବେ ଆସିବେ, ଏଠି ଗୋଟେ ପାର୍କିଂ କରିବା ପାଇଁ ଟିକେଟ୍ କାଟିବା ପାଇଁ ପଡ଼ିବ। ବିଚ୍ ପାଖେ ପହଞ୍ଚିଗଲା ପରେ ସେଇ ଯେଉଁ ଆଟମସ୍ଫିୟରଟା ବହୁତ ଶାନ୍ତି ଲାଗିଥିଲା। ଆମେ ଟିକେ ଏମିତି ଆଗକୁ ପଳେଇଥିଲୁ ଗାଡ଼ି ପାର୍କ କରିବା ପାଇଁକି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପାଖରେ ଥିବା ହୋଟେଲ ଗୁଡ଼ିକ କେତେ ସୁନ୍ଦର ଭାବେ ସଜା ହେଇଛି। ଆପଣମାନେ ଯେବେ ଆସିବେ, ଏଇଠାରେ ଷ୍ଟେ କରିପାରିବେ। ତାପରେ ଗାଡ଼ି ପାର୍କିଂ କରିସାରିକି ଆମେ ଭିତରକୁ ଯାଇଥିଲୁ। ସମୁଦ୍ରର ଯେତେ ପାଖକୁ ପାଖକୁ ଆମେ ଯାଉଥିଲୁ, ସୁନ୍ଦର ପବନ ସହିତ ଆମକୁ ବହୁତ ଶାନ୍ତି ଲାଗୁଥିଲା। ତାପରେ ଏଇ ପାଖରେ ସବୁ ଯେଉଁ ଦୋକାନ ଗୁଡ଼ାକ ପଡ଼ିଥିଲା, ଦେଖନ୍ତୁ, ଯେଉଁ ସୁନ୍ଦର ସୁନ୍ଦର ଶଙ୍ଖ, ଛୋଟ ପିଲାଙ୍କ ପାଇଁ ଖେଳନା, ଏମିତି ଘର ସଜେଇବା ପାଇଁ ବହୁତ ସାରା ଜିନିଷ ପଡ଼ିଥିଲା। ଗୋଟେ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ, ଏଇ ପାଖକୁ ପାଖ ଲାଗିକି ବହୁତ ଗୁଡ଼ିଏ ଦୋକାନ ଥିଲା। ଏଠି ଆମେ ଗୋଟେ ଘୋଡ଼ା ଆଉ ଗୋଟେ ଓଟକୁ ଦେଖିବାକୁ ପାଇଥିଲୁ। ତାପରେ ଏମିତି ଆମେ ପାଖକୁ ଟିକେ ସମୁଦ୍ର ପାଖକୁ ଯାଇଥିଲୁ। ଆଉ ଦେଖିପାରୁଥିବେ, ଏଇ ଛୋଟ ପିଲା ଯାକ ଏମିତି ଘୋଡ଼ା ଉପରେ, ଓଟ ଉପରେ ବସିକିରି ବହୁତ ସାରା ଫଟୋ ଉଠାଉଥିଲେ। ତାପରେ ପୁଣି ଆମେ ସେଇ ଦୋକାନ ପାଖକୁ ପଳେଇ ଆସିଥିଲୁ। ସେଠାରେ ଶଙ୍ଖର ବହୁତ ସାରା ଜିନିଷ ଥିଲା। କଉଡ଼ି, ବେକରେ ଲଗେଇବା ସବୁ ଯେଉଁ ହାର, ଚୁଡ଼ି, ଛୋଟ ପିଲାଙ୍କର ଯେଉଁ କ୍ୟୁବ୍ ଗୁଡ଼ା ଆଉ ଇୟରିଙ୍ଗସ୍, ବହୁତ ସାରା ଜିନିଷ ଏମିତି ଥିଲା। କପ୍, ପ୍ଲେଟ୍, ବାଉଲ୍, ଏମିତି ଛୋଟ ଛୋଟ ଫ୍ୟାନ୍, କଳା ଫିତା, ବହୁତ ସାରା ଏମିତି ଜିନିଷ ସବୁ ଥିଲା। ଏଇଠି ଗୋଟେ ଦେଖନ୍ତୁ, ପେନସିଲ୍ ନହେଲେ ପେନ୍ ରଖିବାର ଗୋଟେ ବକ୍ସଟେ ଥିଲା, ବହୁତ କ୍ୟୁଟ୍ ହେଇଥିଲା। ଏଠି ଏତେ ଜୋରରେ ପବନ ହେଉଥିଲା ଯେ ସବୁ ଜିନିଷ ଗୁଡ଼ାକ ଯାହା ବି ଥିଲା ସବୁ ଯେମିତି ଉଡ଼ିଯିବ ସେମିତି ଫିଲ୍ ହେଉଥିଲା। ଘର ଡେକୋରେଟ୍ କରିବା ପାଇଁ ଏଠି ଛୋଟ ଛୋଟ ଜିନିଷ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଆପଣମାନେ ଯେବେ ଆସିବେ, ତାକୁ ସବୁ ବାଏ କରିପାରିବେ। ଏଇଠି ଗୋଟେ ଦେଖିପାରୁଥିବେ, ଗୋଟେ ଗୋପାଳପୁର ବିଚ୍ର ଗୋଟେ welcome board ଲାଗିଛି ଦୁଇଟା ଟର୍ଟଲ୍ ସହିତ। ଏଇଠୁ ମୁଁ କିଛି ଘର ଡେକୋରେଟ୍ କରିବା ପାଇଁ ଛୋଟ ଛୋଟ ଜିନିଷ ଆଣିଥିଲି। ଏଠି ଦେଖନ୍ତୁ, ଜଗନ୍ନାଥଙ୍କର ଛୋଟ ଛୋଟ ଫଟୋ, ମୂର୍ତ୍ତି କେତେ ବଢ଼ିଆ ସୁନ୍ଦର ସୁନ୍ଦର ଥିଲା, ଯେଉଁଗୁଡ଼ା ବହୁତ କ୍ୟୁଟ୍ ସହିତ ଆଟ୍ରାକ୍ଟିଭ୍ ମଧ୍ୟ ଲାଗୁଥିଲା। ଏଇଠି ମୁଁ ଚାରିଆଡ଼େ କ୍ୟାମେରା ବୁଲେଇକିରି ବିଚ୍ର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ଶାନ୍ତ ପରିବେଶ ସହିତ ମାନେ ସୁନ୍ଦର ଲାଗୁଥିଲା। ଏଇଠି ଦେଖନ୍ତୁ, ଆଉ କିଛି ଗଣେଶଙ୍କର ଏମିତି ମୂର୍ତ୍ତି ଆଉ ରାଧାକୃଷ୍ଣଙ୍କ ମୂର୍ତ୍ତି, ସେସବୁ ମଧ୍ୟ ଦେଖିଥିଲୁ। ତାପରେ ଆମେ ସେଠି ଟିକେ ଗୁପଚୁପ୍ ଖାଇଥିଲୁ ଆଉ ଟିକେ ମକା ଖାଇଥିଲୁ। ତାପରେ ଆମେ ଫେରି ଆସିଥିଲୁ।
ଆଉ ଗୋଟେ ଜାଣିପାରିଲାନି ମୁଁ ଆକ୍ଚୁଆଲି।
ବାଟରେ ଆସିଲା ବେଳେ ଏତେ ଜୋରେ ବର୍ଷା ହେଲା, ଆମେ ଗୋଟେ ଗୋଟେ ଜାଗାରେ ଏମିତି ରହି ରହିକି ଫେରିଥିଲୁ।
ମୁଁ କିନ୍ତୁ ମନା କଲି। ଠିକ କଥା।
ଆପଣମାନେ ଦେଖିପାରୁଥିବେ, ରାସ୍ତାରେ ଆସିଲା ବେଳେ ଏତେ ପାଣି ଯେ ପୁରା ରାସ୍ତା ବୁଡ଼ିକି ଅଛି। ତାପରେ ଏତେ ଜୋରେ ବର୍ଷା ପାଇଁକି ଆମେ ଆଉ କୁଆଡ଼େ ଡିନର୍ ପାଇଁକି ଯାଇପାରିଲୁନି। ଓଦା ହେଇକି ପୁରା ରୁମ୍କୁ ଫେରିଲୁ। ରୁମ୍କୁ ଆସିକି ଲଞ୍ଚ କରିକି ଶୋଇପଡ଼ିଲୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।